ହେଇଯିବେ ରାମଦେବ ବାବା। ଆଉ ଭକ୍ତମାନେ ଏତେ କଥା ଆସି ମୋ କାନରେ କହୁଛନ୍ତି, ମୁଁ ତାଙ୍କୁ ମନେ ରଖିକିରି ଶିବ ମହାରାଜଙ୍କୁ କହୁଛି, ଠାକୁରଙ୍କୁ। ଗୋଟେ ମନ୍ତ୍ରୀଙ୍କ ପାଖରେ ଚାରି ପାଞ୍ଚଟା ପିଏ ଅଛନ୍ତି, ଡାଏରୀ ଅଛି, ଖାତା ଅଛି, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ମନେ ରଖିକି ମହାଦେବଙ୍କୁ କହିବି। ଗୋଟେ ଲୋକ, ଗୋଟିଏ ଝିଅ ଏ ସପ୍ତାହରେ ଆସିକିରି କହିଥିବ ମୋର ଟିକେ ରାକେଶ ସହିତ ପ୍ରେମ କରିଦିଅ, ଆର ସପ୍ତାହକୁ ଆସି ଚେଞ୍ଜ କରିଦେବ, ନାଇଁ ନାଇଁ ସାର୍, ଠାକୁରଙ୍କୁ ମନା କରିବ, ମୋ ରାକେଶ ଆଉ ଭଲ ଲାଗୁନି, ମୋର ଟିକେ ରମେଶ ସହିତ ଲଭ୍ କରିଦିଅ। ଜଣେ ଆସି କହିଥିବ ମୋତେ ଗୋଟେ କୋଠା ଘର ଦିଅ, ପୁଣି 4 ଦିନ ପରେ କହିବ ନାଇଁ, ତିନି ତାଲା କରିଦିଅ। ଆଚ୍ଛା, ତମେ ତ ମହାଦେବଙ୍କ ପାଖରେ ଅଛ, ଅସୁବିଧା କ'ଣ? ନା ଆଜ୍ଞା, ମୋର ବହୁତ ଅସୁବିଧା। ଭୁବନେଶ୍ୱରରେ ଆଗରୁ ଟିକେ ଟିକେ ଫାଙ୍କା ଜାଗା ଥିଲା, ଆମେ ଘାସ ଫାସ ଚରିକିରି ଖାଉଥିଲୁ। ଏତେ ଜୋର କୋଠା ଘର ତିଆରି ହେଲା ଯେ ସେଗୁଡ଼ା ସବୁ ବନ୍ଦ ହେଇଗଲା। ଥରେ ମୁଁ ପଡ଼ିଆରେ ଚରୁଛି, ହଠାତ୍ ଚାରିପଟରେ ବାଉଣ୍ଡ୍ରି ହେଇଗଲା, ମୋତେ ଡୋଜରରେ କାଢ଼ିବାକୁ ପଡ଼ିଲା। ତାହେଲେ ତମେ କ'ଣ ଚାହୁଁଛ? ନା ଆମେ ଚାହୁଁଛୁ ଆମକୁ ଟିକେ ଭଲ ଜିନିଷ ଖାଇବାକୁ ଦିଆଯାଉ, ସରକାରଙ୍କ ପାଖରୁ ବ୍ୟବସ୍ଥା କରାଯାଉ। ନା ତମ ପାଇଁ ସରକାର କ'ଣ ବ୍ୟବସ୍ଥା କରିବେ? ଏ ପରିବା ପତ୍ର ଖାଉନ ମାର୍କେଟରେ? ନା ପରିବା ପତ୍ର ରେଟ୍ ଯୋଉ ଭଳିଆ, 50 କୋବି କିଲୋ 80 ଟଙ୍କା, ଶିମ କିଲୋ 60 ଟଙ୍କା, ବାଇଗଣ କିଲୋ 70 ଟଙ୍କା, ଭେଣ୍ଡି କିଲୋ 90 ଟଙ୍କା। ଏ ତ ଆଇଏଏସ୍ ଅଫିସର ପଇସା ଥିବା ଲୋକ ବି ସେ ଆସିକି ଯୋଉ ଶାଗ ଫାଗ ପତ୍ର ଫତ୍ର ନେଇଯାଉଛନ୍ତି। ଷଣ୍ଢକୁ କିଏ ପଚାରେ? ନା ତମେ ଖାଉଛ କ'ଣ? ନା ଆମେ ବାଧ୍ୟ ହେଇକି ନନଭେଜ ଖାଉଛୁ। ନା ମହାଦେବଙ୍କ ବାହାନା ହେଇକି ତମେ ନନଭେଜ ଖାଉଛ? ନା କ'ଣ କରିବୁ? ନା ଶିଖିଲ କେମିତି? ନା ଆଜ୍ଞା, ଆମେ ଯୋଉ ଭୋଜି ଫୋଜି ସବୁ ଯାଉ, ସେଠି ଲୋକମାନେ ବହୁତ ଜିନିଷ ଭୋଜିରେ ଆଣିବେ ଖାଇବା ପାଇଁ, ଅଳ୍ପ ଟିକେ ଟିକେ ଖାଇକି ପତ୍ର ସହିତ ମୋଡ଼ିକି ଫୋପାଡ଼ି ଦେବେ। ଆମେ ସେ ପତ୍ରକୁ ଖାଉ ଖାଉ ଆସ୍ତେ ଆସ୍ତେ ଆମ ପାଟିରେ ଟିକେ ଚିକେନ ଝୋଳ ବାଜିଲା। ଧୀରେ ଧୀରେ ତାକୁ ମୋଡ଼ି ମାଡ଼ିକିରି ଖାଉ ଖାଉ ଭାରି ବଢିଆ ଲାଗିଲା। ଏବେ ଭୋଜି ପାଖରେ ଆମେ ଛିଡ଼ା ହଉଛୁ। ତାପରେ ଭାଇମାନେ ଯୋଉ ରାତିରେ ମାଲ ପିଉଛନ୍ତି, ଠିକ ଅଧା ରାତିରେ ତାଙ୍କୁ ନିଶା ହେଇଗଲା ମାନେ ସେ ଅଧ ବୋତଲ ମଦ ମାଂସ ସବୁ ଛାଡ଼ି ଦେଇକି ପଳେଇଥିବେ। ଆମେ ଖଲି ଖାଉ ଖାଉ ବିୟର ଟିକେ ଟିକେ ପିଇଲୁଣୁ, ଏବେ ସେ ବି ଭାରି ଭଲ ଲାଗୁଛି। ତ ମହାଦେବଙ୍କ ବାହାନା ଇଆ କରୁଛ, ଏଇଟା ସବୁ ଠିକ ନୁହଁ। ନା ଆଜ୍ଞା, ଆମ ଜୀବନରେ ସ୍ତ୍ରୀ ସୁଖ ନାହିଁ। ଆଗରୁ ଷଣ୍ଢ ପାଖକୁ ବାଛୁରୀଟିଏ ପାଇଁ କୁଆଡୁ କୁଆଡୁ କିଏ ଗାଈଟେ ଆଣିକି ଆସୁଥିଲା, କିନ୍ତୁ ଏବେ ବିଜ୍ଞାନ ଏତେ ଡେଭଲପ କରିଗଲାଣି, ଗୋଟିଏ ଇଞ୍ଜେକ୍ସନ ଦେଲେ ଏକାଥରେ ଚାରିଟା ବାଛୁରୀ ଗୋଟେ ଗାଈ ହଉଛି। ତେଣୁ ଗୋପାଳ ଘର ପଟ ଦେଇଗଲା ବେଳକୁ ସେ କହୁଛି ଷଣ୍ଢକୁ ଗରମ ପାଣି ପକା। ତାହେଲେ ତମେ କଣ ଚାହୁଁଛ? ନା ଆମେ ଏଇଆ ଚାହୁଁଛୁ ଯେ ଆମମାନଙ୍କ ପାଇଁ ମଣିଷ ଜୀବନରେ ନିଜ ସ୍ତ୍ରୀ ଥାଇକିରି ବି ସେ ପ୍ରେମ କରୁଛି, ପଡ଼ିଶା ଘର ଝିଅକୁ ଅନଉଛି, ପର ସ୍ତ୍ରୀକି ନେଇ ପଳଉଛି। କିନ୍ତୁ ଆମେ ମହାଦେବଙ୍କ ବାହାନା ନେଇ ଆମ ପାଇଁ ସ୍ତ୍ରୀ ସୁଖ ନାହିଁ। ତେଣୁ ଆମକୁ ପ୍ରତ୍ୟେକ ଷଣ୍ଢ ସହିତ ଗୋଟେ ଗାଈ ସହିତ ଶୁଭ ବିବାହ କରିଦିଆଯାଉ, ଆମକୁ ସୁଖରେ ରହିବାକୁ ଦିଆଯାଉ। ଆମେ ହଉଛୁ ଗୋମାତା, ଗୋରୁ ଷଣ୍ଢ ହଉଛି ଭଗବାନଙ୍କର ବାହନ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏତିକି କରନ୍ତୁ, ନହେଲେ ଆମେ ତମକୁ ଗୋଡ଼େଇ ଗୋଡ଼େଇ ସବୁ ମାରିବୁ। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର, କରଞ୍ଜିଆର ସବୁ ଷଣ୍ଢମାନେ ମିଶିକିରି ଦରକାର ପଡ଼ିଲେ ଆମେ ବିଧାନସଭା ଭିତରେ ବସିଛୁ। ଏଇ କଥାଟି ଶୁଣିଲା ପରେ ସାମ୍ବାଦିକ କହିଲେ, ନିଶ୍ଚୟ ମୁଁ କାଲି ସକାଳେ ପେପର ବାହାର କରିବି। ଡ୍ୟାନ୍ସ କରିବା ପାଇଁ ବହୁତ କଳାକାର ମାନେ ଅଛନ୍ତି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ କମେଡି କରୁଛୁ ଏବଂ ଆପଣମାନେ ଏହାକୁ ଦେଖୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଶଙ୍କର ଭାଇ।
ହଁ।
ମୁଁ ଗୋଟେ କଥା କହିବାକୁ ଚାହିଁବି।
କହୁନ।
ଏଠି ଯେତେ ଟୋକା ସବୁ ବସିଛନ୍ତି, ସମସ୍ତେ ଗୋଟା ଗୋଟା ଷେଣ୍ଢ। ତେଣୁ ତମେ ଆଉ ତାଙ୍କୁ ଷେଣ୍ଢ ଉପାଖ୍ୟାନ ପଠାଅନି। ତେଣୁ ଶଙ୍କର ଭାଇଙ୍କୁ ଅନୁରୋଧ କରିବି, ସେ ଭଲ କରନ୍ତି ଗୋଟା ଭଏସ, ଯଦି କହିବେ ସେ କହିବେ ନିହାତି। କାହାର ଲେଖାଶ୍ରୀ ହେଇ ମୋଦି, ଲେଖାଶ୍ରୀ ନବୀନ। ନବୀନ ତ ମୁଁ କରେ ଧନ। I like you, love you. ତ ଶଙ୍କର ଭାଇ, ପ୍ରକୃତରେ ନାଟକ ସମୟ ହେଇଗଲାଣି, ତେଣୁ ତୁମକୁ ଅନୁରୋଧ କରିବି ଟିକେ ଆମର ପ୍ରଧାନମନ୍ତ୍ରୀଙ୍କର ଟିକେ ଡାଇଲଗ ପାଟର୍ନ ଟିକେ କହିବ। ଆକ୍ଚୁଆଲି ବହୁତ କମ ଲୋକଙ୍କର ଭଏସ ଲୋକମାନେ କରନ୍ତି, ଯୋଉମାନଙ୍କର ଭଏସ ବହୁତ ଫେମସ। ଯେମିତି ଆମର ରାୟ ଭାଇ, ସ୍ୱର୍ଗତ ରାୟ ଭାଇଙ୍କର ଭଏସ ଯେମିତି ଓଡ଼ିଶା ଫେମସ। ହଇ ଭଲାନି ଭଲ ଲଭଲି ହେ ଶଙ୍କର ହେଇ ଅନାନି, ସମସ୍ତେ ଅନେଇଛନ୍ତି, ଆଉ କିଏ ଅନେଇବ? ଶଙ୍କର ଭାଇଙ୍କୁ ଅନୁରୋଧ କରିବି।
ଠିକ ଅଛି, ମୁଁ ପ୍ରଧାନମନ୍ତ୍ରୀଙ୍କ ସ୍ୱରରେ କିଛି କଥା କହୁଛି, ତୁମେ ଟିକେ ମୁଖ୍ୟମନ୍ତ୍ରୀ ହେଇଯାଅ 2 ମିନିଟ୍ ପାଇଁ।
କଣ ସେମିତି ମାଗଣାରେ ହେଇଛି? ଟିକେ ତାଳି ହବ ନା? ହଁ, ଆଉ ଟିକେ ହଉ।
ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଶଙ୍କର ଭାଇଙ୍କ ପାଇଁ। ହଁ, ଏପଟକୁ ବୁଲିକି ଅନେଇବୁ, ତମର ସେ ଗୋଟିଏ କଥା।
ଓକେ।
ଓହ, ନାଇଁ ଶଙ୍କର ଭାଇ, ଏ ଭଏସ କହିବା ପୂର୍ବରୁ ମୋର ଭାଇମାନଙ୍କର ଗୋଟେ କଥା ଥିଲା ଯେ ପ୍ରଜ୍ଞା, ଆମେ ଟିକେ ନାଚିବୁ ଗୋଟେ ଗୀତ, ଗୋଟେ ହିଟ୍ ଡ୍ୟାନ୍ସ। ମୁଁ ସତ କହୁଛି, ଏ ଗୀତଟି ମୋ ଲେଖା, ମୋ କମ୍ପୋଜ, ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି, କିନ୍ତୁ ତମେମାନେ ଯଦି ଭଲ ପାଇବ ନିହାତି ଆସିବ। ଗାଇବି, ଗାଇବି ତ? ଇଏ ଘରେ ଘରେ ଆଜିକାଲି ଝଗଡ଼, ସଞ୍ଜ ସକାଳେ ସମସ୍ତଙ୍କ ଘରେ ଝଗଡ଼। ଇଏ ଶାଶୁ ହେଲାଣି ହଡ଼ବଡ଼, ଏ ବୋହୂ କଲାଣି ଖଡ଼ ଖଡ଼। ଇଏ ସମସ୍ତଙ୍କ ଘରେ ଆଜିକାଲି ଝଗଡ଼। ତାହେଲେ ତାଳ କଣ କହିଲା? ଇଏ ଶାଶୁ ତ ଖଚଡ଼, ବୋହୂ ତ ଖଚଡ଼, ଶାଶୁ ତ ଖଚଡ଼, ଶାଶୁ ତ ଖଚଡ଼, ବୋହୂ ତ ଖଚଡ଼, ଶାଶୁ ତ ଖଚଡ଼, ଡିଜେ ଡିଜେ, ଶାଶୁ ତ ଖଚଡ଼, ବୋହୂ ତ ଖଚଡ଼, ଶାଶୁ ତ ଖଚଡ଼, ପା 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 ରା ରା ରା,